ସାବଧାନ, ଯେକୌଣସି ମୁହୂର୍ତ୍ତରେ ବଢ଼ିପାରେ ତେଲ ଦର। ଲିଟର ପିଛା ବଢ଼ିବ କେତେ ଟଙ୍କା? ଜାଣନ୍ତୁ କ'ଣ କହିଲେ ଆରବିଆଇ ଗଭର୍ଣ୍ଣର। ଆପଣଙ୍କ ସାଧାରଣ ପକେଟ ଉପରେ ଏବେ ସବୁଠୁ ବଡ଼ ମହଙ୍ଗା ମାଡ଼ ବାଜିବାକୁ ଯାଉଛି। ଯଦି ଆପଣ ଭାବୁଛନ୍ତି କି ପେଟ୍ରୋଲ ଏବଂ ଡିଜେଲ ଦର ଏବେ ସ୍ଥିର, ତେବେ ସାବଧାନ ହୋଇଯାଆନ୍ତୁ। ବିଶ୍ୱ ବଜାରରୁ ଆସୁଥିବା ସଂକେତ ଆଦୌ ଶୁଭଙ୍କର ନୁହେଁ। ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟରେ ଲାଗିଥିବା ନିଆଁ ଏବେ ଭାରତୀୟ ଗ୍ରାହକଙ୍କ ପକେଟକୁ ପୋଡ଼ିବାକୁ ପୁରାପୁରି ପ୍ରସ୍ତୁତ। ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ। କ'ଣ ରହିଛି ଏହାର ପ୍ରକୃତ କାରଣ ଏବଂ ଏହା ଆପଣଙ୍କ ବଜେଟକୁ କେମିତି ବିଗାଡ଼ି ଦେବ? ସାଧାରଣ ଜନତାଙ୍କ ପାଇଁ ପୁଣି ଥରେ ଦୁର୍ଦ୍ଦିନ ଆସିବାକୁ ଯାଉଛି। ଦୀର୍ଘ ଦିନ ଧରି ସ୍ଥିର ରହିବା ପରେ ଏବେ ପେଟ୍ରୋଲ ଓ ଡିଜେଲ ଦର ପୁଣି ଆକାଶ ଛୁଆଁ ହେବାକୁ ଯାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲର ମୂଲ୍ୟ ବେଲଗାମ ଭାବରେ ବଢ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଘମାଘୋଟ ଉତ୍ତେଜନା କାରଣରୁ ଯୋଗାଣ ବ୍ୟାହତ ହେବାର ଆଶଙ୍କା ଦେଖାଦେଇଛି। ଫଳସ୍ୱରୂପ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଉପରେ ଚାପ ପଡ଼ିବା ଲାଗିଛି। କେବଳ ଯୁଦ୍ଧ ନୁହେଁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମଧ୍ୟ ଏହି ସଙ୍କଟକୁ ନେଇ ଚିନ୍ତା ପ୍ରକଟ କରିଛି। ଆରବିଆଇ ଗଭର୍ଣ୍ଣରଙ୍କ ଆକଳନ ଅନୁଯାୟୀ ଯଦି ଅଶୋଧିତ ତୈଳ ଏଭଳି ବଢ଼େ, ତେବେ ଭାରତରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଖାଲି ସେତିକି ନୁହେଁ, ତୈଳ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହା ଫଳରେ ପରିବାଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ିବ। ବଡ଼ କଥା ହେଉଛି, ଭାରତ ତାର ଆବଶ୍ୟକତାର 80%ରୁ ଅଧିକ ତେଲ ଆମଦାନୀ କରେ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦିଏ, ସେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିବା ସ୍ୱାଭାବିକ। ଯଦି ସରକାର ଟ୍ୟାକ୍ସ କମାଇବେ ନାହିଁ, ତେବେ ପେଟ୍ରୋଲ ଡିଜେଲ ଲିଟର ପିଛା 5ରୁ 7 ଟଙ୍କା ଯାଏଁ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଏବେ ଅପେକ୍ଷା କରିଛନ୍ତି ସଠିକ୍ ସମୟକୁ। ନିର୍ବାଚନ ପରବର୍ତ୍ତୀ ସମୟରେ ଏହି ଦର ବୃଦ୍ଧି ଘୋଷଣା ହୋଇପାରେ ବୋଲି ବଜାର ବିଶେଷଜ୍ଞମାନେ ପୂର୍ବରୁ ଆକଳନ କରିଥିଲେ। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି, ସେମାନେ ଦୀର୍ଘ ଦିନ ଧରି କ୍ଷତି ସହୁଛନ୍ତି ଏବଂ ବିଶ୍ୱ ବଜାର ସହ ତାଳ ମିଶାଇବାକୁ ହେଲେ ଦର ବୃଦ୍ଧି ଅପରିହାର୍ଯ୍ୟ। ତେବେ ସ୍ପଷ୍ଟ ଭାବରେ ଜଣାପଡୁଛି କି ଆଗକୁ ଦିନଗୁଡ଼ିକ ଆହୁରି କଷ୍ଟକର ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ନ ଫେରିବା ଯାଏଁ ତେଲ ବଜାରରେ ଏହି ଅନିଶ୍ଚିତତା ଲାଗି ରହିବ। ଯଦି ଆପଣଙ୍କ ଟାଙ୍କିରେ ତେଲ କମ୍ ଅଛି, ତେବେ ବୋଧହୁଏ ଆଜି ହିଁ ଭରିଦେବା ବୁଦ୍ଧିମାନର କାମ ହେବ। ନହେଲେ ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ପମ୍ପ ବୋର୍ଡରେ ଲେଖାଥିବା ସଂଖ୍ୟା ବଦଳି ଯାଇପାରେ। Bureau report, Connect Star.